ହଉ, ଆଗ କଣ ଟିକେ ଖାଇଦେଲ, ବିସ୍କେଟ ଆଗ ଖାଇଦିଅ, ତାପରେ ମେଡିସିନ ଖାଇବ।
ମୁଁ ଖାଇବିନି ଭାଉଜ। ଭାଉଜ, ମୁଁ ଗୋଟେ କଥା ଭାବୁଛି, ମୁଁ ଏ ଘର ଛାଡି ଚାଲିଗଲେ ସବୁଠୁ ଭଲ ହବ।
ଚାଲିଯିବ ଯେ, ତମର ଆଇଏଏସ୍ ଚାକିରି ମିଳିଗଲା ପରେ ତମ ରେସିଡେନ୍ସକୁ ତମେ ଚାଲିଯିବ। ଏତେ ବ୍ୟସ୍ତ କାହିଁକି?
ମୋ ପାଇଁ ତମେ ବହୁତ ମାଡ଼ ଗାଳି ସହିଲଣି, ମୁଁ ପଳେଇବି ଭାଉଜ।
କଣ ପଳେଇବି ପଳେଇବି ହଉଛ କହିଲ? ହଉ, ତମେ ନେଲ, ଆଗ ବିସ୍କେଟଟା ଖାଅ, ତାପରେ ପାଣି ପିଇକି ମେଡିସିନଟା ଖାଇବ।
ଠିକ ଅଛି ଭାଉଜ, ମୁଁ ଖାଇବି। ମୁଁ ଗୋଟେ ବହୁତ ଭଲ ଜିନିଷଟେ ଖାଇବି। ତମେ ଗୋଟେ କାମ କର, ତମେ ଯାଅ, ତମେ ଗଲା ପରେ ମୁଁ ଖାଇବି।
ଗଲା ପରେ ଖାଇବ?
ହଁ।
ସତ ତ?
ହଁ ଭାଉଜ।
ହଉ, ଠିକ ଅଛି। ଶୁଣ, ସବୁ ଯାକ ବିସ୍କେଟ, ମିକ୍ସଚର, ସବୁ ଜଳଖିଆ ଖାଇବ, ତା ପଛରେ ପାଣି ପିଇବ, ମେଡିସିନ ଖାଇବ, ହେଲା?
ଠିକ ଅଛି ଭାଉଜ।
ଏଇଠି ସବୁ ରହିଲା, ଯାଉଛି, ଖାଇବ ମନେ କରିକି।
କଣ କଲି, କଣ କଲି ମୁଁ? ନିଜ ହାତରେ ମୋ ସୁନାର ସଂସାରଟାକୁ ଭାଙ୍ଗି ଚୁରମାର କରିଦେ। ଦେଖ, ଦେଖ ମତେ, ଦେଖ ମୋ ବୟସ ପଡ଼ିଆ। ବାପା ଭଳିଆ କାକାକୁ ଗୋଇଠା ମାରିଲି, ଆଉ ଦିନେଶ ଲକ୍ଷଣ ଭଳି ସେ ସାନ ଭାଇ, ତାକୁ ଏ ହାତ ଉଠେଇ ମାରିଲି। ନା, ଭାଙ୍ଗିଦେବି, ଭାଙ୍ଗିଦେବି, ହାତକୁ ଭାଙ୍ଗିଦେ। ମୁଁ ଜାଣିଶୁଣି ମୋ ନିଜର ସଂସାରଟାକୁ ଭାଙ୍ଗି ଚୁରମାର କରିଦେଲି। ଏଭଳିଆ ଜୀବନ ରଖିଲେ ଲାଭ କଣ? ମୋ ଜୀବନଟାକୁ ମୁଁ ଜାଣିଶୁଣି ଆଜି ନଷ୍ଟ କଲି।
ଆରେ, ଏଇ, କଣ କରୁଛ ସବୁ? ହାଁ? କଣ ହଉଛି? ଯଦି କିଛି ମୁଁ ଭୁଲ କରିଛି ବୋଲି ତମେ ଭାବୁଛ, ତାହେଲେ ମତେ ମାରିଦିଅ।
ମାମା।
ମୁଁ ଭୁଲ କରିଛି କି ଯଦି ତମ ଭାଇ ଭୁଲ କରିଛନ୍ତି, ତାହେଲେ ତମେ ମତେ ବିଶ୍ୱାସ କର, ମତେ ମାରିଦିଅ, ହେଲେ ନିଜକୁ ନିଜ ପ୍ରତିଶୋଧ ନିଅନି।
ନାଇଁ ବାବା, ନାଇଁ ମାମା, ତମେ ମତେ ମରିବାକୁ ଦିଅ ମାମା, ତମେ ମତେ ମରିବାକୁ ଦିଅ।
ଆରେ, କାହିଁକି ମରିବ?
ଆରେ ମାର, ଆରେ ମାର ମତେ।
ଆରେ, ମୋ କଥା ଶୁଣ, କଣ ହେଇଛି ତମର?
ଆରେ, ତମ ଆଖିରେ ମୁଁ ଯେତିକି ଲୁହ ଝରେଇଛି, ତମେ ମାରି ମାରି ମୋ ଦେହରୁ ସେତିକି ରକ୍ତ ଝରେଇଛ।
ଆରେ, ମୋ କଥା ଶୁଣ, କଣ ହେଇଛି? କାହିଁ ଏମିତି କହୁଛ? କଣ ହେଇଛି? କାହିଁ ଏମିତି ପାଗଳାମି କରୁଛ?
ମାମା, ତମକୁ ଏତେ କଷ୍ଟ ଦେଲା ପରେ ବି ତମେ ମତେ ଦୟା କରି ଦଉଛ।
କଣ ହେଇଛି ତମର? ତମେ ତାହେଲେ ସବୁ ବୁଝିପାରିଛ?
ହବ।
ଜାଣିପାରୁଛ ତାହେଲେ?
ହବ ମାମା, ବାପା ସମାନ କାକାକୁ ମୁଁ ଗୋଇଠା ମାରିଲି। କାକା ଯଦି ମତେ 100 ଗୋଇଠା ମାରିବେ, ତଥାପି ମୋ ପାପର ଅନ୍ତ ହବନି। ଆଉ ଦିନେଶ, ଲକ୍ଷଣ ଭଳିଆ ଭାଇ, ମୁଁ ଦିନେଶ ଉପରକୁ ହାତ ଉଠେଇଦେଲି ମାମା।
ଆରେ ନାଇଁ।
କେମିତି ମୁଁ ତା ପାଖକୁ ଯିବି? ତାକୁ କେମିତି ମୁଁ ମୁହଁ ଦେଖେଇବି?
କିଛି ହବନି। ତମେ ସବୁ ବୁଝିପାରିଛ, ଅନୁତାପ କରିସାରିଛ, ସେତିକି ଯଥେଷ୍ଟ, ଆଉ କିଛି ଦରକାର ନାହିଁ। ତ ବ୍ୟସ୍ତ ହନି, ଦେଖିବ ସବୁ ଠିକ ଠାକ ହେଇଯିବ।
ତମେ ଠିକ କହୁଛ ତ ମାମା?
ହଁ।
ତମେ ସତ କହୁଛ?
ମୁଁ ତମ ସାଙ୍ଗରେ ଅଛି। ତମେ ଏମିତି କଣ ପାଗଳାମି ହଉଛ?
ମାମା, ଗୋଟେ କଥା କହିବି, ରଖିବ?
କୁହ।
ତମେ ଟିକେ ଦିନେଶକୁ ବୁଝେଇ ଦିଅ ପ୍ଲିଜ ମାମା, ତାକୁ ଟିକେ ବୁଝେଇ ଦିଅ।
ହଁ, ତମେ କାଇଁ ବ୍ୟସ୍ତ ହଉଛ? ମୁଁ ଦିନେଶକୁ ବୁଝେଇଦେବି। ହେଲେ ଜାଣିଛ, ତାଙ୍କ ଦେହ ଟିକେ ଭଲ ନାହିଁ, ସେ ଟିକେ ରେଷ୍ଟ ନେଇଛନ୍ତି। ଉଠନ୍ତୁ, ମୁଁ କାଲି ସକାଳେ ତାଙ୍କ ସାଙ୍ଗେ କଥା ହେବି, ହେଲା?
ମାମା, ତମେ ଜାଣିଛ ମାମା, ଏତେ ଟେନସନ ଭିତରେ ରହି ମୁଁ ଦୀପାକୁ ପୁରା ଭୁଲି ଯାଇଛି।
ଫୋନ କର।
ଆରେ, ଆଜି କାହିଁ ଦୀପା କଥାଟା ଭାରି ମନେ ପଡୁଛି। ମୁଁ ତାକୁ ଏଇନା ଫୋନ କରିଦଉଛି, କାଲି ଯେମିତି ହେଲେ ସେ ଆମ ଘରକୁ ଆସିବ।
ହଁ।
ହଁ ଅପା, ଅପା ନମସ୍କାର। ଦୀପା କାଇଁ? ଆରେ, ଆଜି ଦୀପା କଥାଟା କାଇଁ ଭାରି ମନେ ପଡୁଛି। ଅପା, ତୁ ପିଇସାକୁ ଆଉ ଦୀପାକୁ ଧରି ତୁ କାଲି ଯେମିତି ହେଲେ ଆସିଲୁ। ମୁଁ ତାକୁ ଦେଖିନି, ପୁରା ପାଗଳ ହେଇଗଲି। ଆଚ୍ଛା ହଉ, କାଲି ତୁ ଯେମିତି ଆସି ପହଞ୍ଚିବୁ। ଆରେ ହଁ ଶୁଣୁ, କାଲି ଯେମିତି ହେଲେ ତୁ 5ଟାରେ ଆସି ପହଞ୍ଚିବୁ। କାଲି ଘରେ ଗୋଟେ ପୂଜା ରଖିଛି। ଅପା, ପିଇସା ଆଉ ଦୀପା ଆମର, ତମେ ଯେମିତି ହେଲେ 5ଟା ବେଳକୁ ଆସି ପହଞ୍ଚିବ। ମୁଁ ତମକୁ ଅପେକ୍ଷା କରି ରହୁଛି। ହଁ, ହଉ, ମନେ ରହିଲା ତ?
ସମାନ 5ଟା। ହଉ, ରଖୁଛି। ଆଁ? ମାମା। କିଏ କିଏ ସେଠି? କିଏ?
ଆରେ, କଣ ହେଇଛି? କଣ ହେଇଛି କହୁନ?
ତମେ ମତେ ଛାଡ ମାମା।
କଣ ହେଇଛି ମତେ କହୁନ?
ଆରେ, ମତେ ଛାଡ।
ଆରେ, କଣ ହେଇଛି?
ଆରେ, ମୋ ବଡ ହଉଛି ଯୋଉ ସନ୍ଧ୍ୟାର ଚିଙ୍ଗରେ ସେ କାନା ଖେଳେଇ ଦେଇଛି, ତାକୁ ମୁଁ ତାର ଉପଯୁକ୍ତ ଦଣ୍ଡ ଦେବି। ତମେ ଜାଣିନ ମାମା, ସେ କାନା କାନା ଆମ ଜୀବନଟାକୁ ନଷ୍ଟ କରିଦବ।
ଆରେ, ମୋ କଥା ଶୁଣ। ସେ ପାପ କରିଛି, ତା ଫଳ ସେ ନିଶ୍ଚୟ ପାଇବ। ଆଇନ ତାକୁ ନିଶ୍ଚୟ ଦଣ୍ଡ ଦବ। ତମେ କାହିଁ ଆଇନ କା ହାତକୁ ମୁଠାକୁ ନଉଛ?
ମାମା।
ମୋ କଥା ଶୁଣ, ସେ ଭୁଲ କରନି। ତମ ଠାକୁ ନେବାକୁ ଚାହୁଁଛ? ସେ ପାପ କରିଛି, ତା ଫଳ ସେ ନିଶ୍ଚୟ ଭୋଗିବ।
ମାମା, ତମେ ମତେ ଛାଡ଼ି ଦିଅ।
ଆରେ, ମୋ
ତାକୁ ମୁଁ ଯେମିତି ହେଲେ ଦଣ୍ଡ ଦେବି ମାମା, ମୁଁ ତାକୁ ଯେମିତି ହେଲେ ଦଣ୍ଡ ଦେବି।
ଶୁଣ।
ହେ ଅପା, ପିସା କୋଉ ଗଲେ?
ପିସା, ଦୀପା ସମସ୍ତେ।
ହଁ ବି, ହଁ ଦୀପା, ଚାଲ ସେ ଘରେ ବସି କଥା ହବା। ହଁ ମା, ହେଲା ହେଲା, ଚାଲ ପିସା, ସେ ଘରେ ବସି ଟିକେ କଥା ଅଛି।
ଆଜିର ବଡ଼ ଖବର, ବଡ଼ ଖବର, କୁସୁମଟି ଛଣରେ ଦିନେଶ ରାଉତରାୟ ଆଇଏଏସ୍ ପାଇଛନ୍ତି।
ଏ ଅପା, ପିସା, ଦୀପା, ଆରେ ଦୌଡ଼ିକି ଆସ, ଆ ଦେଖ, ଆମ ଦିନେଶ ଆଇଏଏସ୍ ପାଇଛି ଅପା।
ଦିନେଶ ଆଇଏଏସ୍?
ଆମ ଦିନେଶ ଆଇଏଏସ୍ ପାଇଛି।
ଆଇଏଏସ୍ ପାଇଛି?
ହଁ।
ଦିନୁ ଆଇଏଏସ୍ ପାଇଛି। ଦେଖ ଦୀପା, ଦିନୁ ଆମର ଆଇଏଏସ୍ ପାଇଛି।
ଚାଲ ଚାଲ ଚାଲ, ଦିନେଶ ପାଖ ଚାଲ ଯିବା।
ଦିନେଶ, ଏ ଦିନେଶ, ଦେଖ ତୁ ଆଇଏଏସ୍ ପାଇଛୁ, ପେପରରେ ବାହାରିଛି। ଦିନେଶ, ମହେଶ, ମହେଶ, ଦୌଡ଼ି ଆସ, ଦେଖ ଦିନେଶ କଣ ହେଇଛି। ମହେଶ।
ହଁ ଅପା।
ଦୌଡ଼ି ଆସେ।
କଣ ଅପା?
ଦିନେଶ।
ହେଁ?
ଦିନେଶ, ଦେଖ ଦେଖ, ମହେଶ କଣ ହେଇଛି ଦେଖିଲୁ।
ଦିନେଶ, ଏ ଦିନେଶ।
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 ଭାଇ, ଦିନେଶ।
ପଏଜନ, ତ ପଏଜନ ଖାଇ ଦେଇଛି।
ହଁ ପିସା, ତାପରେ ଦିନେଶ କଣ?
ଦିନେଶ, ଏମିତି କାହିଁ କଲୁ ତୁ ଦିନେଶ?
ହଁ ସରପଞ୍ଚ ବାବୁ, ଆପଣ କୋଉଠି ଅଛନ୍ତି? ଟିକେ ଘରକୁ ଆସିଲେ, ଟିକେ ଅର୍ଜେଣ୍ଟ ଅଛି, ଟିକେ ଘରକୁ ଆସିଲେ।
ଦିନେଶ, ଏମିତି କାହିଁ କଲୁ ଦିନେଶ ତୁ? ଦିନେଶ, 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 କାହିଁ ଏମିତି କଲୁ ଦିନେଶ ତୁ? କଣ ତୋର ଅସୁବିଧା ହେଇଥିଲା ତୁ ମତେ କହିପାରିଥାନ୍ତୁ ଦିନେଶ, କାହିଁ ଏମିତି କଲୁ? କାହିଁ ଏମିତି କଲୁ ତୁ ଦିନେଶ? କଣ ପାଇଁ ଏମିତି କଲୁ?
ସରପଞ୍ଚ ଫୋନ କର।
ଦିନେଶ ଆମର ବିଷ ଖାଇ ଦେଇଛି।
ସୁଇସାଇଡ କରିଦେଇଛି।
ଏବେ କଣ କରିବା ଟିକେ କୁହନ୍ତୁ।
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ କିଛି ତାର ବ୍ୟବସ୍ଥା କରୁଛି। ଆଚ୍ଛା, ଆପଣ ଅବିନାଶ ଜାଣିଛି?
ନା, ମୁଁ କିଛି ଜାଣିନି।
ଠିକ ଅଛି, ମୁଁ ତା ସହିତ କଥା ହଉଛି।
ଏଟା ତୁ ଏଇ କଣ କଲ, କଣ କଲ ତମେ?
ଆଚ୍ଛା ଅବିନାଶ, ତମେ କୋଉଠି ଅଛ? ଗୋଟେ କଥା କହିବାର ଅଛି ତମକୁ। ତମେ ଟିକେ ମହେଶ ବାବୁଙ୍କ ଘରକୁ ଇମିଡିଏଟଲି ଆସ, ମୁଁ ସେଇଠି କଥା ହେବି ତମ ସହିତ। ଆରେ ଅବିନାଶ, କଥା କଣ କି?
କଣ ହେଲା? ଦିନେଶ ସୁଇସାଇଡ୍ କରିଦେଇଛି? ଦିନେଶ, ଦିନେଶ! ମହେଶ ଭାଇ, ମୁଁ ଆପଣଙ୍କୁ କହିଥିଲି ନା, ମୁଁ ଟ୍ରେନିଂ ଦିଲ୍ଲୀ ଯାଇଛି, ମୁଁ ଫେରିଲେ ସବୁ ସମାଧାନ ହେଇଯିବ। ଆପଣ ଦିନେଶ ଭଳିଆ ପିଲାକୁ ଆପଣ ସନ୍ଦେହ କଲେ?
କଣ କରିବି ଅବିନାଶ? ଆରେ ମୋ ମୁଣ୍ଡରେ ଗୋଟେ ଅଛି, ଏଭଳି ଭାଇଟାକୁ ଆରେ ମୁଁ ଚିହ୍ନି ପାରିଲିନି। ଆରେ ଅବିନାଶ, ଏବେ ସରପଞ୍ଚ ତମର ମିଶି କଣ କରିବା କୁହ?
ଶୁଣ ଅବିନାଶ, କିଛି ନାହିଁ, ଆମେ ସୁଇସାଇଡ୍ ନ ଦେଖିକି ନର୍ମାଲ ଡେଥ୍ କେମିତି କରିପାରିବା ସେ ବିଷୟରେ ଚିନ୍ତା କରିବା।
ଠିକ ଅଛି। ଆରେ ଦିନେଶ ହଉଛି ମୋ ସାଙ୍ଗ। ସରପଞ୍ଚ, ତୁମେ ଗୋଟେ କାମ କର, ତୁମେ ଲେଖିଦେଲେ ତ ସବୁ ସମାଧାନ ହେଇଯିବ। ନା ମୁଁ ସେମିତି କରିଦେବା, ଏଇକି ଜାଣିବିନି।
ଠିକ ଅଛି ଭାଇ ସାହେବ, ଆପଣ ଆସନ୍ତୁ, ମୁଁ ପଠଉଛି ମୋର କାର୍ଡ଼ରେ ଲେଖିକି ନର୍ମାଲ ଡେଥ୍ ଲେଖିକି ଦେଉଛି। ବାକି ଦାୟିତ୍ୱ ଆମର ଅବିନାଶର। ମୁଁ ଅଛି, ଶ୍ମଶାନ ପାଖରେ ମୁଁ ଅଛି, ଆପଣମାନେ ନେଇକି ଆସନ୍ତୁ।
ଠିକ ଅଛି ସରପଞ୍ଚ।
ଠିକ ଅଛି, ଧୈର୍ଯ୍ୟ ଧରନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁ, ଯାହା କିଛି ହବ ମୁଁ ବୁଝିବି। ଆସୁଛି।
ଆରେ ଅବିନାଶ, ଆଉ କଣ କରିବା? କେମିତି ତାର ଶବ ସତ୍କାର କରିବାର ବ୍ୟବସ୍ଥା କର।
ଆରେ ଦିନେଶ, ତତେ ମୁଁ ଏତେ କହିଲି ତୁ ବୁଝିଲୁନି। ମୋ ପାଇଁ ଟିକେ କଣ ଅପେକ୍ଷା କରିଥିଲେ ହେଇନଥାନ୍ତା? ଏଇଟା ଗୋଟେ ଡିସିସନ ନେଇଗଲୁ। ଆରେ ଦିନେଶ, ସେଦିନ ଷ୍ଟେସନ କଥା ତୋର ମନ ଅଛି ନା? ତୁ ଯେତେବେଳେ ଆଇଏଏସ୍ ପରୀକ୍ଷା ଦେବାକୁ ଯାଇଥିଲୁ, ମୁଁ ତୋତେ କହିଥିଲି ନା ତୁ ଦିନେ ଆଇଏଏସ୍ ଅଫିସର ହବୁ ଆଉ ମୁଁ ତୋତେ ସାଲ୍ୟୁଟ୍ ମାରିବି। କିନ୍ତୁ ମୁଁ ଆଜି ତୋତେ 100 ସାଲ୍ୟୁଟ୍ ମାରୁଛି। ଏଇଭଳିଆ ପିଲା ଏଇ ମହେଶର କୋଳରେ ଜନ୍ମ ହଉ। କାକା, ଆପଣ ଯଦି ଧୈର୍ଯ୍ୟ ହେଲେ ହବ, ଆପଣ ପରା ଆମକୁ ବୁଝେଇବେ। ଉଠନ୍ତୁ କାକା। ପିଲାମାନେ ଚାଲ, ଯେତେ ଶୀଘ୍ର ପାରୁଛ ଶବ ସତ୍କାର କରିଦେବା, ଚାଲ।
ଦେଖିପାରିଲେ ତ ଭାଇମାନେ, ସାମାନ୍ୟ ଗୋଟେ ସନ୍ଦେହ, ସାମାନ୍ୟ ଗୋଟେ ସନ୍ଦେହ କେମିତି ଗୋଟେ ସୁନାର ସଂସାରଟାକୁ ଜାଳି ପୋଡ଼ି ଛାରଖାର କରିଦେଲା। ଆପଣମାନେ ବି ମଧ୍ୟ ସନ୍ଦେହ ଠାରୁ ଦୂରରେ ରୁହନ୍ତୁ।